Hello friends, welcome to our channel. ତ ଆପଣମାନେ ଜାଣିଥିବେ, ଓଡ଼ିଶା Subordinate Staff Selection Commission ତରଫରୁ ଗୋଟେ ପୋଷ୍ଟ ବାହାରିଥିଲା, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ତ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ବାହାରିଥିଲା, ତ 24 ତାରିଖରୁ ଫର୍ମ ପକାଟି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ପର୍ଯ୍ୟନ୍ତ ଅଛି ନା 27/3/2023 ପର୍ଯ୍ୟନ୍ତ ଆପଣମାନଙ୍କର ଅଛି। ତ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଯେଉଁମାନଙ୍କର ଡାଉଟ୍ ଟିକେ ରହୁଛି, ଏଇ ଯେଉଁ ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ କି ନାହିଁ। ତ ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଫର୍ମଟିକୁ ପକାଇବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଫର୍ମଟିକୁ ପକାଇବେ। ରେଜିଷ୍ଟ୍ରେସନ୍ ନକରି ଆପଣମାନେ ଫର୍ମଟିକୁ ପକାଇବେ ନାହିଁ, କାରଣ ରେଜିଷ୍ଟ୍ରେସନ୍ ନ କରିକି ଆପଣ ଫର୍ମଟି ପକାଇଲେ ଆପଣଙ୍କର ରିଜେକ୍ଟ ହେବାର ସମ୍ଭାବନା ଅଛି। କାରଣ ସେ ସ୍ପଷ୍ଟ ଭାବେ ଲେଖିଦେଇଛି କି a candidate interested must ensure that he she belongs to the district for which he she is applying. Further, he she must have registered his her name in any employment exchange of the district for which he she is applying on or before the date of submission of online application. ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ଯେତିକି ଡେଟ୍ ଆପଣଙ୍କ ଲାଷ୍ଟ ଡେଟ୍ ଅଛି, ତା ପୂର୍ବରୁ ଆପଣମାନେ ସବମିସନ୍ କରିବେ, ତଥା ପୂର୍ବରୁ ସେ ସବମିସନ୍ କରିବା ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିନେଇଥିବା ଦରକାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ। ଦେନ୍ କହୁଛି, those who have not register in any employment exchange of the district. ସେ କହୁଛି, ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣମାନେ କ'ଣ କରିଛନ୍ତି ନା ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟର ଇନ୍ ଏନି ଷ୍ଟେଟ୍, ଯଦି ଆପଣମାନେ ଷ୍ଟେଟ୍ ଲେବୁଲରେ ରେଜିଷ୍ଟ୍ରେସନ୍ କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ, ତ ଆପଣମାନେ କ'ଣ କରିବେ ନା ରେସିଡେଣ୍ଟ ସହିତ ଅଫିସରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବେ, ତାହା ସହିତ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦୁଇଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ଯଦି ଆପଣ ଷ୍ଟେଟ୍ ଆଉ ସ୍ପେଶିଆଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କ'ଣ କରିଛନ୍ତି ନା ରେଜିଷ୍ଟ୍ରେସନ୍ କରିଛନ୍ତି। ବୁଝିପାରିଲେ ତ? ଆପଣମାନଙ୍କର ଡାଉଟ୍ ଏଇଟା ଥିଲା, ତ ଡାଉଟ୍ ମୁଁ କ୍ଲିୟର୍ କରିଦେଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ମୁଁ ନୋଟିଫିକେସନ୍ ଦେବି, ତ ଆପଣମାନେ ନୋଟିଫିକେସନ୍ଟି ପାଇପାରିବେ। ଧନ୍ୟବାଦ।